କି କାହା ସହିତ ବିଶ୍ୱାସଘାତକତା କରନ୍ତିନି।
ଓହୋ ଛୋଟ ବାବୁ, କଣ ହେଇଛି କଥାଟା ଖୋଲି କହୁନାହାନ୍ତି। ରାତି ପାଇଲେ ତମର ଚତୁର୍ଥୀ, ତାପରେ ତମେ ଶ୍ୱଶୁର ଘରକୁ ଆସି ଶ୍ୱଶୁରଙ୍କୁ ଏଣୁ ତେଣୁ କରି ତାଙ୍କୁ ଅପମାନ ଲାଗିବନି?
ମାନର ସଂଜ୍ଞା ଯେ ଜାଣିନି, ଅପମାନ ଶବ୍ଦର ଅର୍ଥ ସେ ବୁଝିବ କଣ?
କଣ ଭାବୁଛ ତମେ? ହଁ, କଣ ଭାବୁଛ? ଶ୍ୱଶୁର ଦେହରେ ସମ୍ପର୍କ ନେଇ ଏପର୍ଯ୍ୟନ୍ତ ଚୁପ୍ ରହିଛି ବୋଲି ତମେ ହୁଏତ ମନ ଇଚ୍ଛା ପାଗଳାମି କରିବ। କଣ କହିଲ? ମୁଁ ବେଇମାନ, ମୁଁ ଧୋକାବାଜ?
ହଁ, ଆପଣ ଜଣେ ବେଇମାନ, ଆପଣ ଜଣେ ଧୋକେବାଜ। ତାହେଲେ କୁହନ୍ତୁ ମତେ, ଆପଣଙ୍କ ଝିଅ ଜାଗାରେ ଆପଣ ଘରର ଚାକର ଝିଅକୁ ଆମ ଘରକୁ ପଠାଉଥିଲେ କଣ ପାଇଁ?
କଣ କହିଲୁ ଜୟ ବାବୁ? ମୋ ଝିଅ ଡାଉକି ବର୍ତ୍ତମାନ ତମ ଘରେ?
ହଁ, ତମ ଝିଅ ଡାଉକି ମୋ ସହିତ ହୋଟେଲରେ ରାତି କଟେଇବା କଥା ମୋ ବୋଉ ଜାଣିପାରିଛି, ଆଉ ଏ କଥାଟା ନିଜ ମୁହଁରେ ସେ ସ୍ୱୀକାର ବି କରିଛି।
ହେ ଭଗବାନ, ଏସବୁ କଣ ଶୁଣୁଛି ଭଗବାନ, ଏସବୁ କଣ ଶୁଣୁଛି?
ଏଥର କୁହନ୍ତୁ ରତିକାନ୍ତ ରାୟ ବାହାଦୁର, ଏ ପରଜୋଶ ଖାନଦାନ ଉପରେ ଆପଣଙ୍କର ଯଦି ପ୍ରତିଶୋଧ ନେବାର ଥିଲା, ତାହେଲେ ସାମ୍ନାରୁ ଲଢ଼େଇ ନ କରି ଏମିତି ଭୀରୁତାର ଖେଳ ଖେଳୁଥିଲେ କାହିଁକି? କାହିଁକି ମୋ ବୋଉ ସହିତ ଏତେ ବଡ଼ ଛଳନା କଲେ? କାହିଁକି ମୋ ଜୀବନଟାକୁ ଆପଣ ଜାଳି ପୋଡ଼ି ପାଉଁଶ କରିଦେଲେ? ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମତେ।
ମୁଁ କିଛି ବି କହିପାରିବି ନାହିଁ। ଆଜି ଜୀବନରେ ପ୍ରଥମ ଥର ପାଇଁ ଏ ରତିକାନ୍ତ ରାୟ ବାହାଦୁର କାହା ପ୍ରଶ୍ନର ଉତ୍ତର ଦେଇ ନ ପାରି ଚୁପ୍ ରହୁଛି। ହାରି ଯାଉଛି ସେ, ଆଜି ହାରି ଯାଉଛି।
ନାଇଁ ରତିକାନ୍ତ ବାବୁ, ନାଇଁ। ଛଳନାର ଗୋଟେ ସୀମା ଥାଏ, ହେଲେ ଆପଣ ଏବେ ବି ଆମ ସହିତ ଛଳନା କରୁଛନ୍ତି।
ରତିକାନ୍ତ ରାୟ ବାହାଦୁର ଛଳନା କରିବା ଶିଖିନି।
ତାହେଲେ କୁହନ୍ତୁ, ଚାଲାକି କରି ନିଜ ଝିଅ ବାହାଘର ଦିନ ଆପଣ ଘରର ଚାକର ଝିଅକୁ ବାହାଘର କରୁଥିଲେ କାହିଁକି? କାହିଁକି ଆମ ଘରୁ ଦିଆଯାଇଥିବା ସ୍ୱୀକୃତି ହାର ଆପଣ ଜାଣିଶୁଣି ଏ ଚାକର ଝିଅର ବେକରେ ପିନ୍ଧେଇ ଦେଇଥିଲେ? କୁହନ୍ତୁ।